ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। ପବିତ୍ର ଶାରଦୀୟ ଦୁର୍ଗାପୂଜାର ଶୁଭ ଅବସରରେ ପ୍ରତିଭା ଟିଭି ପରିବାର ପକ୍ଷରୁ ଆମର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଏହି ଅବସରରେ ଆମର ଏକ ସ୍ୱତନ୍ତ୍ର ଟିମ୍ ଆଳି ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିଥିଲେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସେମାନଙ୍କର ଏହି ଦୁର୍ଗାପୂଜାର ଅଭିନନ୍ଦନ ବାର୍ତ୍ତା।
ମୁଁ ଝରଣା ଦାସ, ପଞ୍ଚାୟତ ସମିତି ଆଳି ଅଧ୍ୟକ୍ଷା। ମୋର ଆଳିର ସମସ୍ତ ଜନସାଧାରଣଙ୍କୁ ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଦୁର୍ଗା ଏଇ ଯେଉଁ ମହାମାରୀ ଚାଲିଛି, ତା ଦେହରୁ କେମିତି ଆମ ସମସ୍ତଙ୍କୁ ମୁକୁଳେଇବେ, ସେଥିପାଇଁ ମାଆଙ୍କ ପାଖରେ ମୋର ବିନମ୍ର ଅନୁରୋଧ ଏବଂ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ମୁଁ ଶ୍ରୀମତୀ ପଦ୍ମାଳୟା ଧଳ, ଗୋବିନ୍ଦପୁର ସରପଞ୍ଚ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୁଁ ମୋର ଜିଲ୍ଲାବାସୀ, ମୋର ଆଳିର ସମସ୍ତ ଜନସାଧାରଣ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମା ଦୁର୍ଗାଙ୍କ ପାଖରେ ମୋର ଏତିକି ଅଳି, ଏ କୋଭିଡ଼ ମହାମାରୀ ମୋ ବିଶ୍ୱ, ମୋ ରାଜ୍ୟ ସମସ୍ତଙ୍କୁ ସବୁଠାରୁ ଦୂରେଇକି ରଖନ୍ତୁ ଆଉ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ପୂଜା ପାଳନ କରିବୁ।
ମିଶ୍ର, ଆଳି ବିଜୁ ଜନତା ଦଳ ବ୍ଲକ ସଭାପତି। ମୁଁ ସମସ୍ତ ଆଳି ବ୍ଲକର ବିଜୁ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଆଜି ଏ ଯେଉଁ ଆଗାମୀ ଦିନରେ ଯେଉଁ ଦୁର୍ଗା ପୂଜା ସେ ଉପଲକ୍ଷେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତେ ମହାମାରୀ ଭଳିଆ ଆସିଥିବା ଯେଉଁ କରୋନା, ତା ଦାୟୀରୁ ସମସ୍ତେ ଭଲରେ ରୁହନ୍ତୁ। ମା ସମସ୍ତଙ୍କୁ କାନି ଘୋଡ଼ି ରଖୁ, ମୋର ଏଇଆ ମା କତିରେ ପ୍ରାର୍ଥନା। ତେଣୁ ସମସ୍ତ ବ୍ଲକ, ଆମ ଆଳି ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ଏହି ମହାମାରୀକୁ ପ୍ରତିରୋଧ କରନ୍ତୁ ଏବଂ ଜିତନ୍ତୁ। ଏତିକି ଅନୁରୋଧ ମୋର ସମସ୍ତଙ୍କ ପାଖରେ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ।
ମୁଁ ସସ୍ମିତା ମିଶ୍ର, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ। ଦୁର୍ଗା ପୂଜା ଉପଲକ୍ଷେ ଚଣ୍ଡିଆଗଡ଼ି ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଚଣ୍ଡିଆଗଡ଼ି ଏ ଯେଉଁ ବଡ଼ ମହାମାରୀ ଆସୁଛି, କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ ମୁଁ ସମସ୍ତଙ୍କୁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଳି ବ୍ଲକର ବି ଲୋକମାନେ ବି ସମସ୍ତେ ଭଲରେ ରୁହନ୍ତୁ। ସମସ୍ତ ଜନସାଧାରଣ ଭଲରେ ରହିବା ପାଇଁ, ମହାମାରୀ କବଳରୁ ମୁକ୍ତି ପାଇବା ପାଇଁ ମା ଦୁର୍ଗାଙ୍କ ପାଖରେ ମୁଁ ନିବେଦନ କରୁଛି।
ମୁଁ ଶ୍ରୀ ଆନନ୍ଦ ଚନ୍ଦ୍ର ସ୍ୱାଇଁ, ନରବଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଆଜି ଏ ପବିତ୍ର ଦୁର୍ଗା ପୂଜା ଅବସରରେ ମୁଁ ମୋର ଗ୍ରାମ ପଞ୍ଚାୟତର ଅଧିବାସୀ ଏବଂ ବିଜୁ ଜନତା ଦଳ ଆଳି ବ୍ଲକର ଅଧିବାସୀମାନଙ୍କୁ ଏ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।